ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆସିଛି ମୋ ଫ୍ରେଣ୍ଡ ଘରକୁ ସାଦ ଖାଇବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି 8ଟା, ତ ବହୁତ ଲେଟ୍ ହେଇଗଲା ଆମର ଆସିବାଟା। ତ ଏଠି ମୋ ଫ୍ରେଣ୍ଡ ଆମମାନଙ୍କୁ ଦେଇ ଦେଇଛନ୍ତି କୋଲ୍ଡ ଡ୍ରିଙ୍କସ୍, ତ ବସିକି ପିଉଛୁ ଆଉ ଟିକେ ଗପ ବି ଚାଲିଛି। ତ ଇଏ ରହିଲା ସୋନୁ, ତ ସୋନୁ ଆପଣମାନଙ୍କୁ ହାଏ କରୁଛି। ତ ଇଏ ରହିଲେ ମୋ ଫ୍ରେଣ୍ଡ। ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ଦେଖିଛନ୍ତି, ବହୁତ ବଢ଼ିଆ ସେ ବି ଜାଣିଛନ୍ତି। ତ ଆଉ କିଛି ବି ପରିଚୟ ଦେବା ପାଇଁ ପଡ଼ିବନି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ବହୁତ ବଢ଼ିଆ ଭିଡ଼ିଓଟି ଆଜି ଅଛି। ତ ରୁମ୍ଟା ପୁରା ଲାଇଟ୍ରେ ହିଁ ସଜା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, ଏତେ ସୁନ୍ଦର ଲାଗୁଥିଲା। ତ ଦେଖନ୍ତୁ, ମୁଁ ଚାରିପଟୁ ବି ଟିକେ ସୁଟ୍ କରିଦେଇଥିଲି ଲାଇଟ୍ ଗୁଡ଼ା ସବୁ। ତ ଏଠି ଆମର କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି ଆଉ ଟିକେ ଗପ ବି ଚାଲିଛି। ତ ଇଏ ରହିଲା ପରି, ଆଇସା, ସୋନୁ, ପରି ତିନି ଜଣ ଯାକ ମିଶିକି ଧୁମ୍ ଖେଳିଲେ। ତ ଏଠି ଦେଖନ୍ତୁ, ମୋ ଫ୍ରେଣ୍ଡ ପୁରା ରୋଷେଇରେ ପୁରା ଲାଗି ପଡ଼ିଛନ୍ତି ଆଉ ମୋ ପାଇଁ ବହୁତ ହିଁ ହଇରାଣ ହେଇକି ବହୁତ କିଛି ରେସିପି ବନେଇଥିଲେ। ତ ସେସବୁ ମୁଁ ଆଗକୁ ହିଁ ସେୟାର କରିବି, କ'ଣ କ'ଣ ସବୁ ରେସିପି ବନିଥିଲା। ଆଉ ଖାଇବା ପୁରା ହିଁ ଟେଷ୍ଟି ଥିଲା, ବହୁତ ହିଁ ଟେଷ୍ଟି ଥିଲା।
ସୋ ଫ୍ରେଣ୍ଡସ୍, ଏବେ ଆମର ଡିନର୍ ଷ୍ଟାର୍ଟ ହେଇଗଲାଣି। ତ ଏବେ ଟାଇମ୍ ହେଇଗଲାଣି 11ଟା। ତ ରେସିପିରେ କ'ଣ କ'ଣ ଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଦେଖନ୍ତୁ, ଏ ରହିଲା ରାଇସ୍, ଡାଲି, ତ ପଟାଟୋ ଚିପ୍ସ, ବ୍ରିଞ୍ଜାଲ ଚିପ୍ସ, ତାୱା ମାଛ ଭଜା, ଚିକେନ୍ କରି, ଚିଙ୍ଗୁଡ଼ି ମସଲା, ପାମ୍ପଡ଼, ସାଲଡ଼, ତା ସହିତ ଥିଲା ରସଗୋଲା। ତ ଏତେ ସାରା ରେସିପି ବନେଇଥିଲେ, ପୁରା ଖାଇ ଖାଇକି ମୋ ପେଟ ପୁରା କ'ଣ ହେଇଗଲା। ଆଉ ବହୁତ ହିଁ ଟେଷ୍ଟି ଥିଲା, ବହୁତ ହିଁ ଟେଷ୍ଟି ଥିଲା। ସବୁ ରେସିପି ବହୁତ ହିଁ ଟେଷ୍ଟି ଥିଲା। ତ ମୋ ସାଙ୍ଗ ମୋ ପାଇଁ ପରିଶ୍ରମ କରିକି ମାନେ ଏତେ ସାରା ରେସିପି ବନେଇଛନ୍ତି, ତାଙ୍କୁ କେତେ ସମୟ ବି ଲାଗିଥିବ। ସେ ବୋଧେ, ମୁଁ ଭାବିଲି 4ଟା ଠାରୁ ହିଁ ରୋଷେଇ ବୋଧେ ଷ୍ଟାର୍ଟ କରିଛ। ତ ସେଥିପାଇଁ ତାଙ୍କୁ ବି thank you ଜଣାଉଛି ମୋ ଫ୍ରେଣ୍ଡକୁ। ତ ମୁଁ ପୁରା ପେଟେ ହିଁ ଖାଇଦେଇଛି। ତ ବହୁତ ହିଁ ଟେଷ୍ଟି ଥିଲା, ସବୁ ରେସିପି ବହୁତ ଟେଷ୍ଟି ଥିଲା। ତ ଡିନର୍ ସରିଗଲା। ତାପରେ ଲାଷ୍ଟରେ ଥିଲା ଆଇସ୍କ୍ରିମ୍ ଆଉ ସ୍ପ୍ରାଇଟ୍। ଯେତିକି ଖାଇବା ମୋ ଫ୍ରେଣ୍ଡସ୍ ବନେଇଥିଲେ, ତ ସ୍ପ୍ରାଇଟ୍ ଟିକେ ନ ପିଇଲେ ଖାଦ୍ୟ ଜମା ବି ହଜମ ହେବନି। ତ ଲାଷ୍ଟରେ ଥିଲା ସ୍ପ୍ରାଇଟ୍। ତ ଆମର ଖାଇବା ପିଇବା ସରିଗଲାଣି। ତ ତାପରେ ଆମେ ଘରକୁ ଯିବା। ତ ଆମର ଖାଇବା ସରିଗଲାଣି ଆଉ ସୋନୁ ଭାଇଙ୍କର ଖାଇବା ସରିନି। ତ ସୋନୁ ଖାଉଛି। ତ ଆମେ ଏଠି ବସିକି ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ।
ଏଥିରେ ବି ଭଲ ଲାଗୁଛି।
ଗୋଟେ କଥା ଶୁଣ।
ବୋଧେ ପାଗଳ।
ଯାହା ହଉ, କେତେ ପ୍ୟାର, କେତେ ବୁଦ୍ଧି ହେଇଗଲାଣି ସୋନୁର, ଜାଣିଲ?
କଣ କଲା?
ପାଇଁ ଯାଇକି।
କଣ ବୁଦ୍ଧି ହେଲା?
ସୋନୁ।
ମାମାକୁ ଟିକେ ଖୁଆଇଦେଲେ ତ।
ମାମାକୁ ଟିକେ, ପାପାକୁ ଟିକେ ଖୁଆଇଦେଲା।
ତାଙ୍କ ଘର ଚାବିଟା ଆଇସାନ୍ତି।
ହଁ।
ମୁଁ ଏକ ନମ୍ବର ସବୁ ପିଲାମାନଙ୍କୁ କହିବି, ଖାସ କରିକି ବିଜୟ ଲକ୍ଷ୍ମୀକୁ। ବିଜୟ ଲକ୍ଷ୍ମୀ ମୋ ଆଖି ସାମ୍ନାରେ ଆଜି ଆଇସ୍କ୍ରିମ୍ ଖାଇଛି ନା ମା?
ମୁଁ ବସିଲି। ହଁ, କଣ କରିବି? ଘର କଣ ଜାଗା ଅଛି, ଆମେ କହିବୁ ପଳାଉ।
ଟିକେ ଟିକେ ଦେଖ ଆଉ।
ସୋନୁ ଖା, ସୋନୁ ଖା।
ହୁଁ।
ବିଲେଇ ଆସିବ।
ମା ସୋନୁ।
ଚିଙ୍ଗୁଡ଼ି, ଦେଶୀ ଚିକେନ, ଆଳୁ ଭଜା, ବାଇଗଣୀ, ମିଠା, କାକୁଡ଼ି ସାଲାଡ଼, ଡାଲ ଫ୍ରାଏ, ମାଛ ଭଜା କୁଆଡ଼େ ଗଲା, ଆସିନି।
ଆଣ୍ଟିକୁ ଜୋର ବାଜିବ।
ମାଛ ଭଜା ବାହାରିଛି।
ଅଛି, ସବୁ ଆଗରେ ଅଛି। ମାଛ ଭଜା ଅଛି, ଭିଡ଼ିଓ ଆଗରେ ଅଛି। ଚାଲୁନୁ ଯିବା, ଆସ ଆସ, ଯିବା। ଦଉଥିଲେ ଆମର ଗୋଟେ ଫଟୋ ଉଠେଇବା। ଆମର ଉଠେଇଥିଲେ ଆଉ ଟିକେ ଭଲସେ ଉଠେଇ। ସୋନୁ ଆମ କେତେ ପରିଶ୍ରମ କରିକି ଆଜି ରୋଷେଇ କରିଛନ୍ତି। 4ଟା ବେଳୁ ବୋଧେ ଆରମ୍ଭ କରିଥିଲେ ଆଉ ନା କେତେ ଉଠି ଏତେ ଆଇଟମ୍ ହେଇଛି, ପେଟ ପୁରା ଫୁଲ୍।
Bye bye, good night.
Sonu ଭାଇ, bye bye.
Bye bye.
Bye.
Good night.